ତ ଏବେ ମୁଁ ଆସି ପହଞ୍ଚି ଯାଇଛି ବାବା ଆଖଣ୍ଡଳମଣିଙ୍କ ପୀଠରେ, ଯାହାକି ଚାନ୍ଦବାଲି ବ୍ଲକ ଆରଡ଼ିରେ ଅବସ୍ଥିତ। ତ ଚାଲନ୍ତୁ ମନ୍ଦିର ବୁଲି ଦେଖିବା ଆଉ ବାବାଙ୍କୁ ଦର୍ଶନ କରିବା।
ନନାମାନଙ୍କୁ କିଛି ପଚାରିକି ବୁଝିବା ମନ୍ଦିରର ହିଷ୍ଟ୍ରି ବିଷୟରେ।
ଯିବା ମନ୍ଦିର ଭିତରକୁ। ତ ଏପଟେ ଗୋଟେ ବାବାଙ୍କର ବହୁତ ଭଲ ପ୍ରତିମୂର୍ତ୍ତି ଅଛି, ବହୁତ ବଡ଼। ଏଇ ସାମ୍ନାରେ ବାବାଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି। ଏବେ ନୂଆ ନୂଆ ଏଇଟା ତିଆରି ହେଇଛି। ଏଇଟା ହେଉଛି ମନ୍ଦିର ପୋଖରୀ। ତ ସେପଟେ ବାବାଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା।
ବାବା ସ୍ୱପ୍ନାଦେଶ କନିକା ରାଣୀକି। ଏଠି ଆମର ମୟୂରଭଞ୍ଜର ରାଜା ଥିଲେ, କିନ୍ତୁ କନିକାର ରାଜାଙ୍କୁ ସ୍ୱପ୍ନାଦେଶ, କାହିଁକିନା ସିଏ ତାଙ୍କର ନିର୍ମାଣ ଅଛି, ଭଗବାନଙ୍କର ଆଶା, ସିଏ ମନ୍ଦିର ପାଇଁ ଗମନାଗମନ।
ବାବାଙ୍କର ଏଇ ଲିଙ୍ଗ କୋଉ ଜ୍ୟୋତିର୍ଲିଙ୍ଗ ସହିତ କନେକ୍ଟ ଅଛି?
ନାଇଁ, ବାବାଙ୍କର ଜ୍ୟୋତିର୍ଲିଙ୍ଗ ସାଙ୍ଗରେ ନାହିଁ କିଛି। ଯେତେବେଳେ ଫାଳ ଲଙ୍ଗଳଟି ବାଜିଥିଲା, ବାବାଙ୍କର କ୍ଷତ ସ୍ଥାନ ଗୋଟେ ହେଇଥିଲା, ରକ୍ତ ସେଥିରୁ ଝରିଥିଲା ଏବଂ ସେଇ ଫାଳ ଲଙ୍ଗଳଟି ଯେଉଁ ଠାକୁରଙ୍କର ଖଣ୍ଡେ ପଥର ଗଳି ଯାଇଥିଲା। ସେଥିପାଇଁ ପ୍ରଭୁ କହିଲେ, ଏ ସ୍ଥାନ କ୍ଷତ ସ୍ଥାନକୁ ପୂରଣ କରିବା ପାଇଁ ମୋ ନିକଟରେ କ'ଣ ନା ଘର୍ଷଣ ଭୋଗ କରିବ। ଶର୍କରା, ଘିଅ, ମହୁ, କଦଳୀ, ନଡ଼ିଆ ଏବଂ ଗଞ୍ଜେଇ କ୍ଷୀର, ଅଦା, ଘିଅ, ବେଲପତ୍ର ମିଶ୍ର ଶରୀରରେ ଘର୍ଷଣ କରିବ।
ଇଆଡ଼େ ଚନ୍ଦନ ଟିକେ ଲଗେଇଛ।
କୁଣ୍ଡ ଜଳ ଘର୍ଷଣ ଗଡ଼ିକି ଯିବ। ବାହାରେ ଆମର କୁଣ୍ଡ ଜଳ ବୋତଲ ସବୁ ଅଛି, ସେସବୁ ତାକୁ ଭକ୍ତମାନେ ପିଇ ବିଭିନ୍ନ ରୋଗରୁ ମୁକ୍ତି ପାଉଛନ୍ତି। ବିଭିନ୍ନ ପ୍ରକାରର ଫୁଲ ଏବଂ ଫଳର ମହୋଷଧିରେ ସିଏ ପାଦୁକ ନିର୍ମିତ ଏବଂ ଭଗବାନଙ୍କର କରୁଣା, ଯଦ୍ୱାରା କି ଆମର ରାଜା କନିକାର ପାଟରାଣୀ ତାଙ୍କୁ ସ୍ୱପ୍ନାଦେଶ ହେଲା, ସେ ମନ୍ଦିର ନିର୍ମାଣ କଲେ। ସେ ପାଦୁକ ହିଁ ପିଇ ହଜାର ହଜାର ଭକ୍ତମାନେ ଅଧିଆ ପଡ଼ୁଛନ୍ତି, ଯାହାକୁ ଧାରଣା କୁହାଯାଏ, ପଢ଼ୁଛନ୍ତି ଏବଂ ଏଇଭଳି ଚାଲିଛି।
ଏଇଭଳି। ଠିକ୍ ଅଛି, ଧନ୍ୟବାଦ।
ଜୟ ଶ୍ରୀ।
ତ ଏବେ ତ ଆମେ ଜାଣିଲେ ବାବାଙ୍କ ବିଷୟରେ, କେମିତି ଆରଡ଼ି ଧାମଟା ପ୍ରତିଷ୍ଠା ହେଇଥିଲା। ତ ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ମନ୍ଦିର ଭିତରେ ବାବାଙ୍କୁ ଭିଡ଼ିଓ କରିବା ଆଲାଉ ନାହିଁ, ତ ମୁଁ ସାଇଡ଼୍ରେ ଗୋଟେ ପକାଇ ଦେଉଛି ବାବାଙ୍କ ଫଟୋ, ତ ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ଏବେ ଆମେ ଚାରିପଟ ବେଢ଼ା ବୁଲିକି ଦେଖିବା, ଚାଲନ୍ତୁ। ଆସିବା ବୁଲିକି ଗୋଟେ ରାଉଣ୍ଡ ପାଇଦେବା। ଗୋଟେ ବୁଲି ହେବନି ବୋଧେ? ହଁ, ବୁଲି ହେବନି ବୋଧେ? ବୁଲି ହେବ ନା? ସାମ୍ନାରେ ବାବାଙ୍କ ଜନ୍ମ ଇତିହାସ ବିଷୟରେ ଲେଖା ହେଇଛି, ତ ଆପଣମାନେ ପଢ଼ି ବି ଦିଅନ୍ତୁ।